ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ ଆଜକା ହେଇଗଲାନ 1:30 ବାଜିଗଲାନ, ଇହାଦେ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ ମୁଇଁ। ଆଉ ଆଜ୍ ସକାଳ ବେଲେ ଟିକେ ନାଇଁ ପାରଲି, ହରୁ ବଟୁ ହେବାର୍କେ ପଡ଼ଲା। ଆଉ ତାରପରେ ସେଣ୍ଟରକେ ଗଲି, ସେନୁର୍ ବି ସର୍ଟ ସର୍ଟ ଭିଡ଼ିଓ ଗୁଟେ ଯୁଡ଼େ କଲି, ଆଉ ନାଇଁ କରିପାରିଲିନ। ତ ଦେଖୁନ୍ କାର କାର ଆଡ଼େ ବର୍ଷା ହଉଛି ଯେ କହିବେ କମେଣ୍ଟ କରି କରି। ଆଉ ପୁଣି ବର୍ଷା ଟିକେ ହେଇଛେ, କପଡ଼ା ମାନେ ଘରକେ ନେବେ ବେଲେ ଛାଡ଼ି ଯାଉଛେ, ଆର୍ କପଡ଼ା ଫେରି ବାହାରକେ ଆନବେ ବେଲେ ଫେର୍ ବର୍ଷା ହଉଛି। ତ ଦେଖୁନ୍ ବନି ତାମାନେ ଏଇଟା ଲଗାତାର ଲଗାତାର ବର୍ଷୁଛେ, କାହିଁ କିଛି କରି ନାଇଁ ହେବା। ତ ଦେଖୁନ୍ ବାରିଆଡ଼ର ଅବସ୍ଥା। ସକାଲେ ଯାଇଥିଲି ଫୁଲ୍ ଫୁଲା ତୁଲବାର୍ ଲାଗି, ଆର୍ ନୁହେଁ ଯାଏ ହେତ୍କି ବେଲୁ। ତ କାଁ କର୍ମା, ଏନ୍ତା ତ ବର୍ଷା ସବୁନୁ ହଉଛି। ଆମର୍ ଜିମି ଖାଉଛେ ଖାନା, ଚାଲୁନ୍ ଦେଖାମି। ତାହାକେ ଦେଇକରି ଯାଇଥିଲି ଖାଇ ନେବା ନ ବୋଇଲେ ବି। ଜିମି ଇନୁ ରହେସି, ହଁ, ସାଫ କରି ନେଇଛେ। ଜିମି କାହିଁ ଗଲୁ? ଇଏ ବୁଆ, ଭଲ ଅଛୁ? ଖାଇ ପିଇ ନେଲୁ? ପାଏନ୍ ଟିକେ ପିଇଲୁ? ଦେଖୁନ୍ ସାଙ୍ଗମାନେ, ଏତ୍କି ବର୍ଷା ଯେ ନାଇଁ କହୁନ, ଘରୁ ତ ବାହାରି ନାଇଁ ହେବାର୍, ଯେନ୍ ବର୍ଷା ଯେ ବାହାରେ ସକାଲୁ ହେଲାନ, ବେଲ୍ ବୁଡ଼ି ଗଲାନ। ଆଉ ସମସ୍ତେ କହୁଥିଲେ ଯେ ଏଇଥର ବର୍ଷା ନାଇଁ ହୁଏ ବୋଲି ନା, ଆଉ କହୁଥିଲେ ନାଇଁ ଏନ୍ତା? ଆଉ ଏତ୍କି ବର୍ଷା ଯେ ନାଇଁ କହୁନ। ତୁମେ ଖାଲି
ଲଘୁଚାପ ପଲେଇ ଆଇଛେ ନା?
ଖାଲି ଲଘୁଚାପ ଇଥର, ଖାଲି ଲଘୁଚାପ। ଆମର୍ ଯେ ଇଆଡ଼ୁ ଦେଖୁନ୍ ଚାହା ପାଏନ୍ ପିଇବାର୍ ସରିଗଲାନ, ସନ୍ଧ୍ୟା ବାଜିଗଲାନ 5:30। ଆଉ ଦେଖୁନ୍ ଚାହା ପାଏନ୍ ସରିଗଲାନ ପିଇବା। ଆଉ କାଁ କର୍ମୁ, ବଇଛୁଁ, କାହିଁ ତ ଯାଇ ଆସି ବି ନାଇଁ ହେବା। ଟିକେ ବାହାରକେ ଯାଇକରି ଚଲା ବୁଲା ବି କରୁଥିଲି, ସେଟା ବି ନାଇଁ ହେଲା। ଆଉ ଏଇଟା ଅଛି ସବୁ ଚାଉଲ୍ ବତରେଇଛେଁ, ଦେଖୁନ୍, କାଲ୍କା ଏଇଟା ହେବା ଚକେଲ୍। କାଁ କର୍ମା, ଏମିତି ଘରେ ବସି ବସି ଖାଲି ଖାଇବାର୍ ହଉଛି। ଆଉ ସିଆଡ଼େ ଦେଖୁନ୍ ମୋର୍ ଖାତା ପତର୍ ବି ଚାଲିଛେ, ଲେଖା ପଢ଼ା ନାଇଁ ସରବାର୍। ଯେହେତୁ ଆଜି 21 ତାରିଖ 22 ତାରିଖ ଆଡ଼କେ ହେଇଗଲାନ, ତ କାଣା ହେସି କି ମିଟିଂ ପାଖ ପାଖ ଆଏସି, ଟିକେ ଟିକେ ନାଇଁ ଲେଖ୍ବେ ବେଲେ ଆର୍ ପଛେ ଲେଖି ନାଇଁ ହୁଏ। ଭଲସେ ମୁଇଁ ଦେଖଉଛେଁ କେତେ ବର୍ଷା ହଉଛେ ଯେ, ଚାଲୁନ୍। ଏ ଦେଖୁନ୍ ବର୍ଷା କେତେ, ଦେଖୁନ୍ ପୁରା ନା କହୁନ୍, ଏନ୍ତା ପୁରା 5-5 ମିନିଟ୍, 5-5 ମିନିଟ୍ ଏନ୍ତା ବର୍ଷା ଚାଲିଛେ। କାଣା କରବେ ହେଲେ କହୁନ୍। ଦେଖୁନ୍ ସାଙ୍ଗମାନେ, ଅଧାତିଆ କାମ ମୋର୍ ସରିଗଲାନ। ଆଉ ଏଇଟା ବସେଇଥିଲି ଦାଏଲ୍, ହେଇଗଲାନ ମୁଗ୍ ଦାଏଲ୍। ଦେଖୁନ୍। ଆଉ ଚାହା ପାଏନ୍ ଟିଫିନ୍ ପତର୍ ସଲାନ, ଗୁରସ୍ ବି ମୋର୍ ଗରମ ସଲାନ। ଆଉ ଇଆଡ଼େ କର୍ଲା ଗୁଡ଼ା ତ ପାଚି ଯାଉଥିଲା, ଛୋଟ୍ ଛୋଟ୍ କର୍ଲା। ଆଉ ହେଟା ଝୁଲେର୍ ଆର୍ ଆଲୁକେ କାଟିଛେଁ। ଆଉ ଯେତେବେଲେ ହେଟା ଭାଜ୍ମି, ଉଇଲ୍ ଟିକେ ମିଶାମି ହେତି। ଆର୍ ସିଆଡ଼େ ବସିଛେ ଭାତ୍ ପାଏନ୍, ହେତକର ଚାଉଲ୍ ଲଗାମା। ତ ମୋର୍ ହେଇଗଲାନ ସେଣ୍ଟର୍କେ ଯିବାର୍ ଟାଇମ୍, ମୁଇଁ ବାହାରି ଗଲିନ। ଦେଖୁନ୍ ମୋର୍ ଖାତା ପତର୍ ବି ରେଡ଼ି ହେଇଗଲାନ। ତ ଚାଲୁନ୍ ସେଣ୍ଟର୍କେ ଯିମା, ଛୁଆମାନେ କାଣା କରିଛନ୍, କେନ୍ତା କରିଛନ୍, କେତେଟା ଛୁଆ ଆଇଲେନ ଯେ ଦେଖମା ଯାଉଁ। ତ ଦେଖୁନ୍, ଏଇଟା ମୁଇଁ ବାହାରି ପଡ଼ଲିନ ସେଣ୍ଟର୍କେ ଯିବାର୍ ଲାଗି। ଆଉ ଚାଲୁନ୍ ଯିମା, କେତେଟା ଛୁଆ ଆଇଛନ୍ କାଣା ଯେ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଦେଖୁଥାଉନ୍, ଯେନ୍ ବର୍ଷା ଯେ କାଣା କହେବି, ପୁରା ସିଗିର୍ ବିଗିର୍ ଲାଗିଗଲାନ ଏଥର। ଆଉ ସମସ୍ତେ କହୁଥିଲେ କି ଏଥର ବର୍ଷା ବେଶୀ ନା ହୁଏ, ତ ଏଇଟା କାଣା ଏ ଯେ ବୁଆ, କି ଜାନିଛି ବର୍ଷା ଏ କି ଅଲଗା କାଣା ଏ ଯେ। ଦେଖୁନ୍। ଆଜ୍ଞା ନମସ୍କାର। କାଇଛେ ନମସ୍କାର କଲୁ, ହାତ କାଇଛେ ଜୁଡ଼ଲୁ ଅର୍ଚ୍ଚନା? ହାତ ଯୁଡ଼ି କରି ଦେଖ, ହଁ। ନମସ୍କାର। ଭେରି ଗୁଡ୍। ଆର୍ ଛୁଆମାନେ ନୁହେଁ ଆସନ୍, ଆମର୍ ରିହାନ ଆଇଛେ, ସିମରନ୍ ଆଇଛେ, ଅର୍ଚ୍ଚନା ଆଇଛେ, ଆଉ ପ୍ରିତେଶ ଆଇଛେ। ଆଉ ସେ ବାବୁ କାହିଁ ଗଲେ? ଆୟାନ ନୁହେଁ ଆସନ୍ କେନ୍ତା ବୋ?
ଆୟାନ ପଲେଇ ଯାଇଛନ୍।
ଗାଁ ଯାଇଛନ୍। ବେଲେ କେଭେ ଆଇବେ ଆୟାନ? ବହୁତ ଅବହେଳା ହଉଛନ୍ ଆୟାନ ପଢ଼ିଆ। ହଁ, ଜହ ଗାଁ ଗଲେ ପାଠ ସୋର୍ କରବ ଆରୁ? ଯେ ଗାଁ ଯିବା ସେ ମୂର୍ଖ ହେଇଯିବା, କିଛି ନା ଜାନେ ଆରୁ ପାଠ। ହଁ, ଆମର ଅର୍ଚ୍ଚନା ଦେଖୁଛୁ, କେଭେ ଗାଁ ନାଇଁ ଯିବାର, ସବୁଦିନ ପଢ଼ି ଆଉଛି। ହଁ, ପ୍ରିତେଶ ବି, ସିମରନ୍ ବି ଗାଁ ଗଲେ ଆର୍ କିଛି ଜାନି ନାଇଁ ପାର ନାଇଁ। କେଡ଼େ ସୁନ୍ଦର ନାଇଁ, ଖାଲି କାଣା ଆମେ ପଢ଼ୁଛୁଁ? ସବୁବେଲେ ପଢ଼ଉଛେଁ, ଖେଲୁଛୁଁ, ଗୀତ ଗାଉଛୁଁ, ଗାଉଛୁଁ କି ନି? ଦେଖ ଫେର୍ ଏତକର ଆମର ଅଗଷ୍ଟ 15 ହେବା, ଜାତୀୟ ସଙ୍ଗୀତ ମାନେ ସମସ୍ତେ ଟିକେ ଟିକେ ଗାଏବ ନାଇଁ? କରବାର୍ ଲାଗି ହାତ ଲମେଇଛ।
ପେପର ସୋପ୍ ଥି ହାତ ଧୋଇବ। ବୁଆଗୋ, ପେପର ସୋପ୍ ଥି ହାତ ଧୋଇବେ ଗୋ, ଦେଇନିଅ ଗୁଟେ ଗୁଟେ। ହାତ ଧୋଇ କରି କାଣା ଖାଇବ?
ହାତ ଧୋଇ କରି ସୁଜି।
ସୁଜି। ଜଲଖିଆ ନାଇଁ? ଯ ଯ ଯ, ହାତ ଧୁଅ, ଦଉଛନ୍ ର। ଛୁଆମାନେ ଏଇଟା ଟିଫିନ୍ ଖାଇବାରଟା ସାରି ନେଲେନ ଦେଖୁନ୍। ଆଉ ତାର୍ ପରେ ଏଇଟା ଆମେ ଅଭିନୟ ସଙ୍ଗୀତଟେ କରବାର୍ ଅଛି। ତ ସବୁ ଛୁଆକୁ ଏଇଟା ମୁଇଁ ରେଡ଼ି କରୁଛେଁ ଆଉ ସମସ୍ତେ ଏଇଟା ଥାବେ ଥାବେ ରେଡ଼ି ହେଇକରି ଠିଆ ହଉଛନ୍। ଏଇ ଆମ ଛୋଟ ଗାଁ, ଛୋଟ ଗାଁ, ଛୋଟ ତାହାରି ନାଁ। ଛୋଟ ହେଲେ ବି, ଛୋଟ ହେଲେ ବି ନାଁଟି ତାର ହୋଇଛି ମନ ଛୁଆଁ, ହୋଇଛି ମନ ଛୁଆଁ। ଏଇ ଆମ, ଏଇ ଆମ ଛୋଟ ଗାଁ। ଓ ହେତ୍କି ଆଗକେ ନାଇଁ ଯ, ଯାର ଜାଗାନୁ ସେ କର। ଏଇ ଆମ ଛୋଟ ଗାଁ, ଛୋଟ ଗାଁ, ଛୋଟ ତାହାରି ନାଁ। ଛୋଟ ହେଲେ ବି, ଛୋଟ ହେଲେ ବି ନାଁଟି ତାର ହୋଇଛି ମନ ଛୁଆଁ। ଆମେ କେତେ ନମ୍ବର ମାସର ପାଠ ପଢୁଛୁଁ? 1 ନମ୍ବର ନାଇଁ? ଆମର ପାଠ ନା କେନା? ମୁଁ ଓ ମୋର ପରିବାର। Very good. ଦେଖୁନ୍ ସାଙ୍ଗମାନେ, ଖେଲ ଖୋଲା ସବୁ ପଢ଼ାପଢ଼ି ସରିଗଲା। ତାରପରେ ଏଇଟା ଭାତ, ତରକାରୀ ଆର୍ ଅଣ୍ଡାକେ ଖାଉଛନ୍। ଖାଇସାରିଲା ପରେ ଯିମୁ ଛୁଟି। ଆଉ 12 ବଜେ ଆମେ ଖାଇବାର୍କେ ଦେସୁଁ। ଖାଉନ୍ ଖାଉନ୍ ଛୁଆମାନେ କାଣା ହେସି କି ତାହାକୁ ଲାଗିଯାଏସି ଅଧା ଘଣ୍ଟା। ଛୁଆମାନେ ଯାଇ ସାରିଲା ପରେ ଆଉ ଟିକେ ବେଲ୍ ଆମେ ବି ରହେସୁଁ। ଆଉ ଏନ୍ତା 1:30 ବଜେ ତକ୍ ଆମେ ବି ରହା ରୁହି କରି କରି ଆମର୍ ଯେନ୍ଟା କାମ୍ ଥିସି ଲେଖା ଲୁଖି କରସୁଁ। ଦେଖୁନ୍, ଇଟା ଚଟ୍ କରୁଥିଲା ତ ମୁଇଁ ଗୁଲେଇ ନିଅ ବୋଇଲି ଝିଅକେ, ତ ଗୁଲେଇ ନଉଛନ୍ ସମକିରଟା। ସନ୍ଧ୍ୟା ଟାଇମ୍ ହେଇଗଲା ଦେଖୁନ୍, ଚାହା ଟିକେ ଟିକେ ନାଇଁ ପିଇଲେ ତ ଫ୍ରେଶ୍ ନାଇଁ ଲାଗେ। ବେଲେ ଏଇଟା ମୁଇଁ ଚାହା ବନାବାର୍ ଲାଗି ଆରମ୍ଭ କରିଦେଲିନ। ଆଉ ଯାଉଁ ଚାହା ଟିକେ ବନେଇମୁ। ଚାହା ଚୁପି କରି ଫେର୍ ବାକି କାମ୍ ଅଛି କର୍ମା। ଆଉ ରାତି ଭାବୁଛେଁ ଆଜକା ଚକିଲ୍ କର୍ମି କେଁ ବୋଲି, ରୁଟିଟା ନାଇଁ କରେଁ କେଁ ବୋଲି। ବୋଲେ ଦେଖୁନ୍ କେନ୍ତା କାଣା ବଲବି ଯେ ତ ନୁହେଁ ପଚରେ। ରୁଟି ଖାଏମା ବୋଲେ ରୁଟି ଖାଏମୁ, ନାଇହେଲେ ପିଠଉ ଅଛି, ଚକିଲ୍ ବୋଲେ ଚକିଲ୍ ବି ଖାଏମୁ। ଆର୍ ଇହାଦେ ଥଣ୍ଡା ପାଗ ଲାଗି ଯେନ୍ ବର୍ଷା ସବୁବେଲେ ହଉଛେ ନା, ଭାତ ଖାଇବାର୍କେ ସନ୍ଧ୍ୟା ଟାଇମ୍କେ ନାଇଁ ମନ୍ ଲାଗ୍ବାର୍, ହେଥିର୍ଲାଗି ମୁଇଁ ଭାତ ବୁତି ଖାଇବାର୍କେ ଇଚ୍ଛା ନାଇଁ କରବାର୍, ଆମେ କେହି ନାଇଁ କରବାର୍ ଘରେ ଯାଇକରି ବଲେ। ଦେଖୁନ୍ ସାଙ୍ଗମାନେ, ଚାହା ହେଇଗଲାନ ମୋର୍ ରେଡ଼ି। ଆଉ ଆଜକା ଆମେ ଗିନା ବାଟେ ଚାହା ପିଉଛୁଁ। କାଁ କରିକି ଯେନ୍ ଥଣ୍ଡା ଲାଗୁଛି, ଚାହା ତ ଗିନା ଗିନା ପିଇନେ ବାଗିର୍ ଲାଗୁଛି। ହେଥିର୍ଲାଗି ବନେଇ ଟିକେ ଚାହା ବନେଇଛେଁ, ତ ଗିନେ ଗିନେଟା ବାହାର କରିଛୁଁ, ପିଉଛୁଁ। ଆଉ ନିଜେ ବି ଏଇଟା ଆଇଛନ୍, ପିଉଛୁଁ ଦୁଇ ଲୋକ। ଆଉ ବହୁତ ଟେଷ୍ଟ ବି ଲାଗୁଥିଲା ଚାହା। ଥଣ୍ଡା ପାଗେ ଏନ୍ତା ଚାହା ଟିକେ ବନେଇ ଟିକେ ପିଇବି ବେଲେ ଭଲ୍ ଲାଗେ। ଦେଖୁନ୍ ସାଙ୍ଗମାନେ, ସନ୍ଧ୍ୟା ଦିଆ ଟାଇମ୍ ହେଇଗଲା। ଆଉ ସନ୍ଧ୍ୟା ଦଉଛୁଁ। ଆଉ ଲାଇଟ୍ଟା ଲିଭେଇ ନେଇଛେଁ ମୁଇଁ। ଇହାଦେ ଏଇଟା ଆଲୁ ସିଝେଇଛେଁ, ରାନ୍ଧ ଆଲୁ ସିଝେଇ ନେଇଥିଲି ଏଇଟା ଦେଖୁନ୍। ଆଉ ଇହାଦେ ଆଲୁ ଝୋଲ୍ କର୍ମା। ଥଣ୍ଡା ତ ହେଇଗଲାନ, ଏଟା ଟିକେ ଖୁଲି ଦେଇଥିସି ଯେ ଏଇଟା ଦେଖୁନ୍, ଏଇଟା ଆଲୁ ଟିକେ ସିଝେଇ ନେଇଛେଁ। ଥଣ୍ଡା ହେଇଯାଉ, ଆଲୁ ତରକାରୀ ରୁଟି କର୍ମା। ଯେନ୍ ଥଣ୍ଡା ଲାଗୁଛି, କାଣା ଏଇଟା କରବେ, ଭାତ ଖାଇବେ। ଭାତ ବି ଗୁଡ଼ାଦୁ ବାଗିର ଅଛି ଥିବାରଟା। ଦେଖମା ଯେନ୍ଟା ଇଚ୍ଛା ଲାଗ୍ବା, ଅଧା ଅଧା, ଅଧା ଜନ୍ ରୁଟି ଆଉ ଅଧା ଲୋକ୍ ଭାତ କରି ମିକ୍ସ କରି କରି ଖାଇଦେମା। ଦେଖୁନ୍ ସାଙ୍ଗମାନେ, ରାତିର ଖାନା ହେଇଗଲାନ ରେଡ଼ି। ଆଉ ଯାହା ହେଇଛି ଆଲୁ ତରକାରୀ ଆଉ ରୁଟି। ତ ଚାଲୁନ୍ ଖାଏମା, ବାଜିଗଲାନ 9:30। ତ ଖାନା ପିନା ସାରୁଁ। ଯେନ୍ତା ବର୍ଷା ତ ଲାଗୁଛି, ଖାଲି ଶୁଇଥା ବାଗିର୍ ଲାଗୁଛି ଥଣ୍ଡା ଥି। ଆଉ ଗୁଡ୍ ନାଇଟ୍ ସାଙ୍ଗମାନେ ସମସ୍ତଙ୍କୁ।